ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, 2022 OPSC OAS result ଯେତେବେଳେ 2024ରେ ଏବେ ବାହାରିଛି ଏବଂ ସେତେବେଳେ ଦେଖିଛନ୍ତି ଯେ 683 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହେଇଛନ୍ତି ଏବଂ ଆମେ ମଧ୍ୟ ଆମ ଚ୍ୟାନେଲରେ ଯିଏ ପ୍ରଥମ ହେଇଥିଲେ ଶ୍ୱେତାଶ୍ରୀ ମହାପାତ୍ର, ତାଙ୍କର ମଧ୍ୟ ଇଣ୍ଟରଭ୍ୟୁ ନେଇଥିଲୁ। ଆଉ ଜଣେ ଏମ୍ପିଙ୍କର ଝିଅ, ସିଏ ମଧ୍ୟ OAS ପାଇଥିଲେ, ତାଙ୍କର ମଧ୍ୟ ଆମେ ଇଣ୍ଟରଭ୍ୟୁ ନେଇଥିଲୁ। ବର୍ତ୍ତମାନ ଆଉ ଜଣେ ପରୀକ୍ଷାର୍ଥୀ ଅଛନ୍ତି ଯିଏକି OAS ପରୀକ୍ଷାରେ କୃତକାର୍ଯ୍ୟ ହେଇଛନ୍ତି ଏବଂ 231 ର୍ୟାଙ୍କ ସେ ରଖିଛନ୍ତି। କିନ୍ତୁ ତାଙ୍କୁ ଆଜି ଇଣ୍ଟରଭ୍ୟୁ କରିବାର ଗୋଟେ ବିଶେଷତ୍ୱ ହେଉଛି, ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରା ହେଇଥିଲା, ତାର କିଛି 3-4 ଦିନ ଆଗରୁ ଗୋଟେ ଘଟଣା ଆସିଥିଲା ଯେ ତିରୁପତି ଲଡ଼ୁ ବିବାଦର ପ୍ରଶ୍ନ ଆସିଥିଲା ଏବଂ ଘଟଣା ଘଟିଥିଲା। ଯେତେବେଳେ ତିରୁପତି ଲଡ଼ୁ ଭେଜାଲକୁ ନେଇକି ଯେତେବେଳେ ଗଣମାଧ୍ୟମରେ ଅନେକ କିଛି ରିପୋର୍ଟ ଆସିଥିଲା, ସେ ସମ୍ପର୍କରେ ମଧ୍ୟ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା ଏବଂ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା ଏବଂ ସେମାନେ ମଧ୍ୟ ଖୁସି ହେଇଯାଇଥିଲେ ତାଙ୍କ ଉତ୍ତରରେ। ଏବଂ ତାପରେ ଯେତେବେଳେ ପରୀକ୍ଷା ଫଳ ବାହାରିଥିଲା, ସେତେବେଳେ ଜଣା ପଡ଼ିଥିଲା ସେ ହେଉଛନ୍ତି ପିକେ ହିତାଂଶୁ, ଯିଏକି 231 ନମ୍ବର ରଖିଛନ୍ତି ଏବଂ OAS ପାଇଛନ୍ତି। ମୋ ସାଙ୍ଗରେ ଅଛନ୍ତି ପିକେ ହିତାଂଶୁ। ତାଙ୍କ ସହିତ ଆଜି ଆଲୋଚନା କରିବା ଏବଂ ତାଙ୍କ ସଫଳତାର କାହାଣୀ ଜାଣିବା ଏବଂ ସେଇ ଯୋଉ ତିରୁପତି ଲଡ଼ୁ ବିବାଦ ହେଇଥିଲା, ତାହାର ତାଙ୍କୁ କ'ଣ ପ୍ରଶ୍ନ ଥିଲା ଆଉ ସିଏ କ'ଣ ଉତ୍ତର ଦେଇଥିଲେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ପିକେ ହିତାଂଶୁ, ଆପଣଙ୍କୁ welcome କରୁଛୁ ଆମ ଚ୍ୟାନେଲକୁ। ପ୍ରଥମ କଥା କୁହନ୍ତୁ, ଆପଣ ଯେତେବେଳେ OAS result ପାଇଲେ, ଶୁଣିଲେ, ସେତେବେଳେ ଆପଣଙ୍କର ରିଆକ୍ସନଟା କ'ଣ ଥିଲା?
2 ଦିନ ହବ ଗୋଟେ ଏକ୍ସାଇଟମେଣ୍ଟ ଥିଲା ସମସ୍ତଙ୍କ ଭିତରେ କି ରେଜଲ୍ଟ କୋଉ ବି ମୁମେଣ୍ଟରେ ବାହାରିପାରେ। ଅନେଷ୍ଟଲି ମୁଁ ସେତେବେଳେ କ୍ଲାସରେ ପଢ଼ଉଥାଏ। ଇଭିନିଂ ସମୟରେ ମୁଁ ଆମର ଏକ୍ସଟ୍ରା ଗାଇଡେଡ୍ କ୍ଲାସ୍ ଥାଏ ମୋ ଇନଷ୍ଟିଚ୍ୟୁଟରେ, ମୁଁ ପଢ଼ଉଥିଲି। ସେ ସମୟରେ ମୁଁ ମୋ ସାଙ୍ଗ ଜଣଙ୍କୁ କହିଥିଲି କି ଯଦି ରେଜଲ୍ଟ ଆସେ ମୋ ପୂର୍ବରୁ ଯଦି ତୁ ଦେଖୁ, ଦେନ୍ ଯଦି ମୋ ନାଁ ଲିଷ୍ଟରେ ଥିବ, ଦେନ୍ ମତେ କଲ୍ କରିବୁ, ନହେଲେ ମତେ କଲ୍ କରିବୁନି। ତେଣୁ ମୁଁ ତ କଲ୍ରୁ ଜାଣିବି କି ମୋର ରେଜଲ୍ଟ ହେଇଛି ନା ହେଇନି। ତ 6ଟା 10 ଖଣ୍ଡେ ବେଳେ ସେ ମତେ କଲ୍ କଲା। ମତେ ଫିଲ୍ ହେଲା ପ୍ରଥମ ଥର ହଁ, ହେଇଯିବାର ଚାନ୍ସେସ୍ ଅଛି, ବଟ୍ ଫର୍ଚୁନେଟଲି ହେଇଯାଇଥିଲା।
ସେତେବେଳେ 231 ର୍ୟାଙ୍କ ଆପଣ ରଖିଥିଲେ। ଆପଣ କେତେ ର୍ୟାଙ୍କ ରଖିବେ ବୋଲି ଭାବୁଥିଲେ ନା ପାଇବେ ବୋଲି ଭାବୁଥିଲେ ନା ଭାବୁଥିଲେ ଚାନ୍ସ? ଆପଣ ଏଇଟା କେତେ ଥର ଆଟେମ୍ପ୍ଟ ନେଇଛନ୍ତି OAS ପାଇଁ?
ମୁଁ ଦୁଇଥର ପୂର୍ବରୁ ମେନ୍ସ ଦେଇଥିଲି। ଏଇଥର ମୋର ହଉଛି ଥାର୍ଡ ମେନ୍ସ ଏବଂ ସିଲେକ୍ସନ ହେଲି। ଆପଣଙ୍କୁ ଯଦି ଆଜ ଗୋଟେ ପରୀକ୍ଷାର୍ଥୀ ହିସାବରେ କହିବି, ମୋ ଭଳି ବହୁ ପରୀକ୍ଷାର୍ଥୀ ଦେଇଛନ୍ତି। ସେମିତି ନାହିଁ କି ସମସ୍ତେ ନିଜ ନିଜ ତରଫରୁ ବହୁ ପରିଶ୍ରମ କରିଛନ୍ତି। ରେଜଲ୍ଟ ବାହାରିବା ପୂର୍ବରୁ ସମସ୍ତଙ୍କ ଭିତରେ ଏହା ଧାରଣା ଥାଏ କି ସେ ଲିଷ୍ଟରେ ଯେମିତି ହେଲେ ନାଁ ଆସୁ। ବହୁତ ପିଲା କହିବେ କି ଆମର ବାହାରିଲା ପରେ ଆମର ଇଚ୍ଛା ଥିବ ଆମେ ଟପ୍ କରିଯିବୁ କି ଆମେ ଜାଣିଥିଲୁ ଆମର ଟପ୍ 10 ହବ ବୋଲି। ଯଦି ସେମାନେ କହୁଥିବେ, ମୋ ମତରେ, ବ୍ୟକ୍ତିଗତ ମତରେ କେହି ବି କେବେ କହିପାରିବେ ନାହିଁ। ଏତେ ଗୋଟେ କମ୍ପ୍ଲେକ୍ସ ଏକ୍ଜାମ ପ୍ରୋସେସ, ତିନି ତିନୋଟି ସ୍ତରରେ ଏକ୍ଜାମ ଦେବାକୁ ପଡେ ଏବଂ ବହୁ ପିଲା ତା ପାଇଁ ପରିଶ୍ରମ କରୁଛନ୍ତି। ତେଣୁ କେହି ବି ଜଣେ ବି କହିପାରିବେ ନାହିଁ କି ଆମର ସିଲେକ୍ସନ ହବ ଏବଂ କୋଉ ଲିଷ୍ଟରେ ହବ। ସେ ନାଁ ବାହାରି ଯିବାଟା ତାଠି ବହୁତ କରେ। ମୁଁ ଯେତେବେଳେ ପୂର୍ବ ଦୁଇଥର ପାଇନଥିଲି, ମୁଁ ମଧ୍ୟ ସେଇ ସେମ୍ ଅନୁଭବ କରୁଥିଲି କି କ'ଣ ତାର କଷ୍ଟଟା କ'ଣ, ଯେତେବେଳେ ତମେ ସିଲେକ୍ସନ ନ ହବ ବାରମ୍ବାର ପରିଶ୍ରମ କରିବା ପରେ। ଭଗବାନ ଜଗନ୍ନାଥଙ୍କର ଇଚ୍ଛା ଏଇଥର।
ପରିବାର ବିଷୟରେ ଆମେ ଟିକେ ଜାଣିବା ଯେ ପିକେ ହିତାଂଶୁଙ୍କର ପରିବାରରେ କିଏ କିଏ ଅଛନ୍ତି, ତାଙ୍କର ବାପା ମା କ'ଣ କରନ୍ତି, କୋଉ ବ୍ୟାକଗ୍ରାଉଣ୍ଡରେ ସେ ପାଠ ପଢିଛନ୍ତି, ଏସବୁ ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁଛୁ ଆପଣଙ୍କ ଠାରୁ।
ପରିବାରରେ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି, ସମ୍ପୂର୍ଣ୍ଣ କମ୍ପ୍ଲିଟ ଜଏଣ୍ଟ ଫ୍ୟାମିଲି। ବହୁତ ଲୋକ, ଦାଦା ଖୁଡି ବହୁତ ଜଣ ଅଛନ୍ତି। 22ରୁ 23 ଜଣ ଖଣ୍ଡେ ହେବେ, 22ରୁ 23 ଜଣରୁ ଅଧିକ ହେବେ ଆହୁରି। ମୋ ମା ଜଣେ ଶିକ୍ଷକ, ବର୍ତ୍ତମାନ ସେ ଅବସର ନେଲେ 2-4 ମାସ ପୂର୍ବରୁ। ବାପା ଛୋଟ ବିଜନେସ୍ କରନ୍ତି ଗାଁରେ, ତା ସହିତ ଲୋକଙ୍କ ପାଇଁ କାମ କରୁଥିଲେ ବହୁତ ଦିନ ଧରି। ଏବଂ ମୋ ସାନ ଭାଇ ଗୋଟିଏ ଜାଗାରେ ଜବ୍ କରିଛି, ସେ ମୋ ପୂର୍ବରୁ ଜବ୍ କରିଥିଲା। ମୁଁ ମଧ୍ୟ ଅଧ୍ୟାପକ ଅଛି ଗୋଟିଏ ମାନେ ବେସରକାରୀ ଶିକ୍ଷାନୁଷ୍ଠାନରେ ଏବଂ ତା ସହିତ ନିଜେ ପଢୁଥିଲି।
ଆପଣ ବେସରକାରୀ ଅନୁଷ୍ଠାନରେ ଆପଣ ଅଧ୍ୟାପକ ମଧ୍ୟ ଅଛନ୍ତି ଏବଂ ନିଜେ ମଧ୍ୟ ପଢୁଛନ୍ତି। ଆଉ ଦେଖିବାକୁ ଗଲେ ଆପଣ ଗୋଟେ ଶିକ୍ଷକ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ମା ହଉଛନ୍ତି ଶିକ୍ଷୟିତ୍ରୀ, ରିଟାୟାର୍ଡ କରିଛନ୍ତି। ବାପା ବିଜନେସ୍ କରନ୍ତି। ମୁଁ ଏଇଠି କହିବାକୁ ଚାହୁଁଛି, ଯିଏ ଆମର ଟପର ହେଇଥିଲେ, ତାଙ୍କର ବାପା ମା ମଧ୍ୟ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ। ବେଶୀ ଦେଖାଯାଉଛି ଯେ ଶିକ୍ଷକ ବ୍ୟାକଗ୍ରାଉଣ୍ଡର ପିଲାମାନଙ୍କ ପାଇଁ ଟିକେ ବେଶୀ ସ୍କୋପ୍ ଅଛି କି ପାଠ ପଢିବାର?
ନାଇଁ, ସେମିତି କିଛି ନାହିଁ। ମୋ ମତରେ କି ଯୋଉମାନେ ଜେନେରାଲି ଆମେ ଯୋଉମାନେ ଶିକ୍ଷକ ପରିବାରରୁ ଆସୁଛୁ, ସମସ୍ତେ ସେ ନିମ୍ନ ମଧ୍ୟବିତ୍ତ ପରିବାରର ପିଲା। ଆମ ଭିତରେ ଗୋଟେ ସମସ୍ତଙ୍କ ଭିତରେ ଆଶା ଆଉ ଇଏ ଥାଏ କି ଆମେ ଗୋଟେ ପ୍ରଶାସନିକ ସେବା କ୍ଷେତ୍ରରେ ଯିବୁ। ଆମ ପରିବାରରେ ସେମିତି ବହୁତ ଗୁଡେ କିଛି ମାନେ ଅନ୍ୟ ସ୍କୋପ ଆଉ ଏବଂ ପ୍ରବଳ ପୁଞ୍ଜି ନାହିଁ ଯେ ଆମେ ଅନ୍ୟ କିଛି ବିଜନେସ୍ ଷ୍ଟାର୍ଟ କରିପାରିବୁ। ଆମ ପାଇଁ ପ୍ରଶାସନିକ ସେବା, କୋଉ ଜାଗାରେ ଲୋକଙ୍କ ପାଇଁ କିଛି ଯଦି ସେବା କରିବାର ମାନସିକତା ଥାଏ, ତେଣୁ ସେ ପରିବାରରୁ ହିଁ ତାର ଇଏଟା ଥାଏ। ମତେ ଲାଗେ କି ଗୋଟେ ଶୃଙ୍ଖଳିତ ଫ୍ୟାମିଲିଟା ବୋଧେ ଶିକ୍ଷକଙ୍କ ପରିବାରରୁ ତିଆରି ହୁଏ, ଯୋଉଥିପାଇଁ ବହୁତ ପିଲା ବାହାରୁଛନ୍ତି। ଏବଂ ଏଇଟା ମୋ ମତରେ ଗୋଟେ ବହୁତ ଭଲ କଥା ମଧ୍ୟ କି ଶିକ୍ଷକଙ୍କ ପିଲାମାନେ ଗୋଟେ ଡିସିପ୍ଲିନ ୱେରେ ଯଦି ସିଭିଲ ସର୍ଭେଣ୍ଟ ହେବେ, ସେମାନେ ସୋସାଇଟିକୁ ଅଧିକ ଭଲସେ ସର୍ଭ କରିପାରିବେ ମାନେ ଅଦର ଇଏ ଥିଙ୍ଗ।
ଅଧିକ। ତେବେ ଆପଣ ଯେତେବେଳେ ଆପଣ ଏଇଟା ତୃତୀୟ ଥର ଆପଣ ଆଟେମ୍ପ୍ଟ ନେଇଛନ୍ତି, ତାପରେ ଆପଣ ଓଏସ୍ ପାଇଛନ୍ତି। ପରୀକ୍ଷା ଆପଣ ମଧ୍ୟ ଅଧ୍ୟାପକ ଥିଲେ। ଆପଣ କାମ କରୁଥିଲେ, ପିଲାଙ୍କୁ ପାଠ ପଢଉଥିଲେ, ଏପଟେ ଆପଣ ନିଜେ ପାଠ ପଢୁଥିଲେ, ଟାଇମକୁ କିପରି ଆପଣ ମ୍ୟାନେଜ କରନ୍ତି? ତା ସାଙ୍ଗରେ ମୋର ଆଉ ଗୋଟେ ପ୍ରଶ୍ନ ରହିବ, ଆପଣ କୋଉ ଷ୍ଟ୍ରିମରେ, ସାଇନ୍ସ ନା ଆର୍ଟସ ନା କମର୍ସ, କୋଉ ବ୍ୟାକଗ୍ରାଉଣ୍ଡରେ ଆପଣ ନା ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ?
ନାଇଁ, ମୁଁ କମ୍ପ୍ଲିଟଲି ମୋର 11 12th arts ଥିଲା, BJB junior college. Graduation Ravenshaw ୟୁନିଭର୍ସିଟିରୁ, ସେ ବି political science, international relation. Post graduation ବି ପଲିଟିକାଲ ସାଇନ୍ସ ପଢିଛି। ମୋତେ ଇଣ୍ଟରଭ୍ୟୁରେ ତାଙ୍କର ଅଧିକ କ୍ୟୁରିଓସିଟି ଥିଲା ଏଇଆ କି ଲାଇଫର ବହୁତ ସମୟ ତମେ ପଲିଟିକାଲ ସାଇନ୍ସ ପଢିଛ, ତେଣୁ ସେମାନେ ଅଧିକ ପଲିଟିକାଲ ସାଇନ୍ସ ରିଲେଟେଡ୍ ହିଁ କ୍ୱେଶ୍ଚିନ୍ ମୋତେ ସେ ପଚାରିଲେ। ଏବଂ ଯାହା ବି ପଲିଟିକାଲ ସିନେରିଓ, ତା ଭିତରୁ ହିଁ ସେମାନେ ଇନଭଲ୍ଭ ହେଲେ। ଇଭିନ୍ ମୋତେ ଗୋଟେ କ୍ୱେଶ୍ଚିନ୍ ସେମାନେ, ମୋ କ୍ରିକେଟ ଥିଲା ମୋ ହବି। ଗୋଟେ ସେଫ୍ ହବି ହେଉଛି କ୍ରିକେଟ, ତା ଭିତରୁ କ୍ୱେଶ୍ଚିନ୍ ସେମାନେ ଇଏ କରିନଥିଲେ। ପଢିବା ସହିତ ବହୁତ ମାନେ ଆକ୍ଚୁଆଲି ଟାଇମ୍ ମ୍ୟାନେଜ କରିବାଟା ବହୁତ କଷ୍ଟ, କିନ୍ତୁ ହେଇପାରିବ ମ୍ୟାନେଜ ଯଦି ତମର ଇଚ୍ଛା ଥିବ ଇଏ କରିବା ପାଇଁ। ମୁଁ ଫେରେ ପଢେଇକି 4:30 5ଟା ବେଳେ, ତାପରେ ଫ୍ରେଶ ହେଇ, ତାପରେ ନିଜେ ସମୟ ବାହାର କରି ରାତି 9ଟା 10ଟା ଯାଏ ଟାର୍ଗେଟ କରେ କି ପ୍ରତିଦିନ 4ରୁ 6 ଘଣ୍ଟା, 7 ଘଣ୍ଟା, କେବେ ସଣ୍ଡେ ଯୋଉଦିନ ଥାଏ କି ଛୁଟି ଥାଏ, ସମର ଭ୍ୟାକେସନ ଥାଏ, ସେଇ ସମୟରେ ଟିକେ ଅଧିକ ପଢିବାକୁ ପଡେ। ଏକ୍ଜାମ ପୂର୍ବରୁ ମତେ ଛୁଟି ମିଳିଥିଲା ଏବଂ ପିଲାଙ୍କର ବହୁତ ଭଲ ପାଇବା ଯୋଉ ମୋ ପ୍ରତି, ମତେ ଲାଗେ କି ତାର ଗୋଟେ ପ୍ରତିଫଳନ ଥିଲା ଏଥର ସଫଳ।
ଆମେ ମୁଖ୍ୟ ପ୍ରସଙ୍ଗକୁ ଆସିବା, ଯୋଉଟାକି ଆପଣ ଆମ ବିଜିରେ ଦେଖୁଥିବେ, ଥମ୍ବନେଲରେ ଦେଖୁଥିବେ ଯେ ତିରୁପତି ଭେଜାଲ ଲଡ଼ୁ। ଏ ସମ୍ପର୍କରେ ଆପଣଙ୍କୁ ପ୍ରଶ୍ନ ପଚରା ହେଇଥିଲା ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦଉଥିଲେ?
ଆକ୍ଚୁଆଲି ସେଇ ସମୟରେ ଜେନେରାଲି ଇଣ୍ଟରଭ୍ୟୁରେ ସେଇ ଟାଇପର କ୍ୱେଶ୍ଚିନ୍ ପଚରାଯାଏ ଯୋଉଟା କି ରିସେଣ୍ଟଲି ପଲିଟିକାଲ ଇସ୍ୟୁ ଥାଏ। Political କିମ୍ବା
ଯୋଉ ଇସ୍ୟୁ, ସୋସିଆଲ ଇସ୍ୟୁ କି ଯାହା ଥାଏ, ତା ଉପରେ ପଚରା।
ସେମାନେ ଜାଣିବାକୁ ଚାହାନ୍ତି ଗୋଟେ ମାନେ ସିଭିଲ ସର୍ଭେଣ୍ଟ ସେ ଯୋଉ ଯିବ ସେ ଜବକୁ, ତାଙ୍କର ମାନସିକତା କଣ ଆ ଉପରେ ନେଇ। ସେ ମୋ ଭଳି ବହୁ ପିଲାଙ୍କୁ ବି ପଚାରିଥିବେ। ମତେ ତା ଭିତରେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ କି "Have you heard about that Tirupati controversy?" କହିଲେ, "Sir, I know about that and I read about in the newspaper." Then ସେ ପଚାରିଲେ କି କଣ ତମ, what is your opinion about, ତମର ଓପିନିଅନ କଣ? ମୁଁ କହିଲି କି sir, matter is still under investigation. ମୁଁ ଶୁଣିଛି କି ତା ଭିତରେ କି ଗୋଟେ ଆନିମଲ ଫ୍ୟାଟ୍ ୟୁଜ୍ ହବାର ଅଛି, ମାନେ ଆଲିଗେସନ ଆସିଛି, ବଟ୍ ଯେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ରିପୋର୍ଟ ଆସିନି, ତେଣୁ ମୁଁ କହିପାରିବି ନାହିଁ କି ପ୍ରକୃତରେ ଟ୍ରୁଥଟା କଣ। ତେଣୁ ସେ ଚାହୁଁଥିଲେ ବୋଧେ ସେଇ ଟାଇପର ଗୋଟେ ଆନ୍ସର। ତେଣୁ ସେ ଚାହୁଁଥିଲେ କି ଯେପର୍ଯ୍ୟନ୍ତ ରିପୋର୍ଟ ନ ଆସିଛି, ତମେ ସେ ପର୍ଯ୍ୟନ୍ତ ଇଏ ଉପରେ କେହି ବି କହିପାରିବେ ନାହିଁ।
ଦର୍ଶକ ବନ୍ଧୁ, ଯେତେବେଳେ ତିରୁପତି ଲଡ଼ୁ ବିବାଦ କଥା ହେଇଥିଲା, ସେତେବେଳେ ତିରୁପତି ଲଡ଼ୁରେ ଯେ ଆନିମାଲ ଫ୍ୟାଟ୍ ମିଶିଛି କି ନାହିଁ, ତା ଉପରେ ଅନେକ କିଛି ତର୍ଜମା କରାଯାଇଥିଲା। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା। କେତେ ଜଣ କହୁଥିଲେ ଲଡ଼ୁ ମିଶିଛି, କେତେ ଜଣ କହୁଥିଲେ ଚର୍ବି ମିଶି ନାହିଁ। ତେବେ ଚନ୍ଦ୍ରବାବୁ ନାଇଡୁଙ୍କୁ ମଧ୍ୟ ସେମାନଙ୍କର ତାଙ୍କର ଓପିନିଅନକୁ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ ଜବାବ ଦେଇଥିଲେ ଯେ କୌଣସି ବିବେଚନା, କୌଣସି ଜିନିଷ ବିଷୟବସ୍ତୁର ଯଦି ଆମେ ଶେଷ ପର୍ଯ୍ୟାୟରେ ଆମେ ନ ପହଞ୍ଚିବା କିମ୍ବା ଆମେ କିଛି ଗୋଟେ ଓପିନିଅନ ଦେଇପାରିବା ନାହିଁ। ବୋଧେ ହୁଏ ଜଣେ ଓଏସ୍ ଅଫିସର ଯିଏ ହେବେ, ତାଙ୍କର ପ୍ରଶ୍ନର ଉତ୍ତର, ତାଙ୍କ ଉତ୍ତର ବୋଧେ ଏମିତି ସେ ଚାହୁଁଥିଲେ ଯେ କି ଯେକୌଣସି ଗୋଟେ ଡିସିସନ ସେମାନେ ନେବାଟା ଉଚିତ ନୁହଁ, ହଁ ମିଶିଛି କି ନା ମିଶିଛି। ଯଦି ଆମେ ଜଣେ ସାଧାରଣ ଲୋକଙ୍କୁ ପଚାରିବା, କେତେ ଜଣ ଆମକୁ ପଚାରିବା କିମ୍ବା ପ୍ରଶାସନ କ୍ଷେତ୍ରରେ ଜଣେ କାହାକୁ ବି ଯଦି ନର୍ମାଲ ଲୋକଙ୍କୁ ଆମେ ପଚାରିବା, ସେମାନେ କହିବେ ହଁ ମିଶିଥାଇପାରେ, ନହେଲେ ଏତେ ପରିମାଣରେ ଲଡ଼ୁ ଆସିଲା କୋଉଠି? ଯଦି ଚର୍ବି ନ ମିଶିଛି, ତାହେଲେ ଲଡ଼ୁ ଏତେ ଆସୁଛି କୋଉଠି? ତାପରେ ଯଦି ଆମର ଦେଖାହେଲା, ଶ୍ରୀମନ୍ଦିରରେ ମଧ୍ୟ ଘିଅ ଯାଞ୍ଚ କରାହେଲା। କିନ୍ତୁ ଯିଏ ପ୍ରଶାସନ ଅଧିକାରୀ କିମ୍ବା ସେଥିରେ ଯିଏ ଅଭିଯୁକ୍ତ ହେବା ପାଇଁ ଯାଉଛନ୍ତି, ତାଙ୍କର ଗୋଟେ ମାଇଣ୍ଡସେଟ୍ ଅଲଗା ରହିବ କି? ଯେମିତିକି ଆପଣ କହିଲେ ଯେ ଯେ ପର୍ଯ୍ୟନ୍ତ କିଛି ନ ହବ, ସେ ପର୍ଯ୍ୟନ୍ତ ଆମେ କିଛି ଓପିନିଅନ ଦେଇପାରିବୁ ନାହିଁ।
ନାଇଁ, ଆକ୍ଚୁଆଲି ମୁଁ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ। ଆମ ଭିତରେ ଗୋଟେ ଥାଏ କି ଗୋଟେ ମ୍ୟାଟର ଯେତେବେଳେ ଅଣ୍ଡର ଜୁରିସଡିକ୍ସନ ଥାଏ, ସେତେବେଳେ କେହି ବି କହିପାରିବେ ନାହିଁ କି ଆକ୍ଚୁଆଲି ଇସ୍ୟୁ କ'ଣ। ମିଡିଆରେ କିଛି କଥା ଚାଲୁଥିବ, ଲୋକ କିଛି ଚର୍ଚ୍ଚା କରୁଥିବେ, ପଲିଟିକାଲ ଲୋକ କିଛି ଡିସିସନ ନେଉଥିବେ। ତେଣୁ ଆଜ୍ ଏ ମାନେ ଷ୍ଟୁଡେଣ୍ଟ ଅଲସୋ, ମାନେ ସେବେଳେ ତ ମୁଁ ହେଇନଥିଲି, ଇଏ ରେଜଲ୍ଟ ବାହାରିବା ପରେ ହିଁ କିଛି, ବଟ୍ ସେ ଆମର ଦାୟିତ୍ୱ ହେଉଛି ଏଇଆ କି ଯେପର୍ଯ୍ୟନ୍ତ କୌଣସି ସତ୍ୟସତା ବାହାରକୁ ନ ଆସିଛି, ଯୋଉଟା ଆପଣ କହିଲେ, ତାକୁ ତାର ଉପରେ ଗୋଟେ ଏକ୍ସପ୍ଲିସିଟ୍ ଷ୍ଟେଟମେଣ୍ଟ ନ ଦିଆଯିବା ଦରକାର।
ତାହେଲେ ଯୋଉ ଷ୍ଟେଟମେଣ୍ଟ ଯେତେବେଳେ ଚନ୍ଦ୍ରବାବୁ ନାଇଡୁ, ମୁଁ ଆପଣଙ୍କୁ ଏଇଠି ପ୍ରଶ୍ନ ପଚାରିବା ପାଇଁ ଏଇଥିପାଇଁ ଚାହିଁବି ଯେ ସାଧାରଣ ଲୋକଙ୍କର ଉତ୍ତର ଅପେକ୍ଷା ଆପଣଙ୍କ ଉତ୍ତରଟା ଟିକେ ୟୁନିକ୍ ନିହାତି ଭାବରେ ହବ। ଯେ କ'ଣ ୟୁନିକ୍ ହବ ଯେ ତିରୁପତି ଲଡୁରେ ମିଶିଛି ବୋଲି ଯେତେବେଳେ ଚନ୍ଦ୍ରବାବୁ ନାଇଡୁ କହିଦେଲେ ଏବଂ ତାକୁ ଯେତେବେଳେ ବିରୋଧ କରିଥିଲେ, ସୁପ୍ରିମକୋର୍ଟ ବିରୋଧ କରିଥିଲେ ଯେ ଯେମିତି ନାହିଁ ସେମିତି ଜଣେ ମୁଖ୍ୟମନ୍ତ୍ରୀ କହିଦେଇ ପାରିବ ନାହିଁ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ ମଧ୍ୟ ତାଙ୍କୁ ଅପୋଜ କରିଥିଲେ। ତ ଏଇ ଜାଗାରେ ଆପଣଙ୍କର ଓପିନିଅନଟା କ'ଣ? ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଠିକ କହିଛି ନା ପୁରା ସବୁ ଜିନିଷର ତର୍ଜମା ହେଲା ପରେ ଗୋଟେ ସାରାଂଶ ବାହାରିବା ଉଚିତ?
କୌଣସି ବି ଜିନିଷର ରିପୋର୍ଟ ପ୍ରଥମେ ଇନଭେଷ୍ଟିଗେସନ ହବା ଦରକାର, ତାପରେ ଲୋକଲୋଚନ ଆସିବା ଦରକାର, କୋଉ ବି ଇସ୍ୟୁ ହଉ।
ଆଜ୍ଞା, ତେବେ ଆପଣ ଯେତେବେଳେ ଓଏସ୍ ପାଇଥିଲେ, ସଫଳତା ଅର୍ଜନ କରିଥିଲେ, ସେତେବେଳେ ଆପଣ ଯୋଉ ଜାଗାରେ ଶିକ୍ଷକତା କରୁଥିଲେ ସେ ଜାଗାରେ କ'ଣ ସବୁ ରିଆକ୍ସନ ଥିଲା?
ଜେନୁଇନଲି ମୁଁ ସେମିତି ନାହିଁ ଆପଣ ପଚାରୁଛନ୍ତି ବୋଲି, ବଟ୍ ଆକ୍ଚୁଆଲି ମୋ ଷ୍ଟୁଡେଣ୍ଟ ମାନେ, ମୋ ଷ୍ଟାଫ୍ସ ମାନେ ଜେନୁଇନଲି ଯଦି କି ଖୁସି ଥାନ୍ତି, ସେମାନେ ବହୁତ ଖୁସି ଥିଲେ। ଇଭିନ୍ ଗୋଟେ ଟିଚର ପାଇଁ ସବୁଠୁ ବଡ଼ କଥା ହେଉଛି ତାଙ୍କ ଷ୍ଟୁଡେଣ୍ଟ ମାନେ, ସେମାନେ ବିଭିନ୍ନ ଜାଗାରେ ତାଙ୍କ ୱେରେ ସେମାନେ ପ୍ରେ କରୁଥିଲେ, ଠାକୁରଙ୍କୁ ଡାକୁଥିଲେ କି ଟିଚର ହେଇଯାଆନ୍ତୁ। ପରେ ସେମାନେ ଫିଲ୍ କଲେ କି ହେଇଗଲା ପରେ ଆମକୁ ଛାଡ଼ିକି ପଳେଇବେ। ତେଣୁ ସେ ସାଙ୍ଗେ ସାଙ୍ଗେ ଦିଟା ମୋମେଣ୍ଟ ତାଙ୍କୁ ଫିଲ୍ ହଉଥିଲା, ଖୁସି ବି ହଉଥିଲେ ଏବଂ ଦୁଃଖ ବି କରୁଥିଲେ।
କେତେ ଦରମା ଆପଣ ପାଉଥିଲେ?
ଦରମା ଠିକ ଠାକ, ମାନେ ଗୋଟେ ଭଲ ଲାଇଫ ବଞ୍ଚିବା ପାଇଁ ଦରମା ଥିଲା।
କେତେ ସାଲାରୀ ଆପଣ ପାଉଥିଲେ?
45,000, 40,000 ପାଖାପାଖି।
45,000 ପାଉଥିଲେ। ଏବେ ଯଦି ଆପଣ ଓଏସ୍ ରେ ଜଏନ୍ କରିବେ, ଆପଣଙ୍କ ଦରମା କେତେ ରହିବ?
ମୁଁ ସିରିୟସଲି ସର୍ଚ୍ଚ କରିନି, more than that I think. ତାଠୁ ଅଧିକ, ଯଥେଷ୍ଟ ଅଧିକ ଥିବ।
ଯଥେଷ୍ଟ ଅଧିକ।
ମୁଁ ଜାଣେ।
ତେବେ ଆପଣଙ୍କର ଯୋଉ ଓଏସ୍ ଅଫିସର ହେଲା ପରେ କ'ଣ ସବୁ ସୋସିଆଲ ଇସ୍ୟୁଜ ଅଛି, କାହାକୁ ଆପଣ ଆଡ୍ରେସ୍ କରିବେ ଆଉ କୋଉ ଜିନିଷଟାକୁ ଆପଣ ଗୋଟେ ରେକ୍ଟିଫାଇ କରିବେ, ଆମ ସମାଜରେ ତାକୁ ଗୋଟେ ସଂଶୋଧନ କରିକି ଆଣିବେ?
ଓଡ଼ିଶାରେ ଏବଂ ବହୁତ ସମସ୍ୟା ଅଛି। ସବୁଠୁ ଗୋଟେ ବଡ଼ ସମସ୍ୟା ହେଉଛି ମାଇଗ୍ରେସନ ଇସ୍ୟୁ, ଯୋଉ ଫୋର୍ସଡ ମାଇଗ୍ରେସନ, ଗୋଟେ ବହୁତ ବଡ଼ ଇସ୍ୟୁ। ତାକୁ ଚେଷ୍ଟା କରାଯିବା ଦରକାର କୋଉ ଟାଇପର ସମାଧାନ କରିହେବ। ଓଡ଼ିଶାରେ ପର୍ଯ୍ୟାପ୍ତ ସୁଯୋଗ ଅଛି। ଗୋଟେ ଏଗ୍ରିକଲଚରାଲ ବେସ୍ଡ ଷ୍ଟେଟ୍ ଏବଂ କୋଷ୍ଟାଲ ବେଲ୍ଟ ସହିତ ନଦୀର ପ୍ରବଳ ମଧ୍ୟ ଇଏ ହେଇପାରିବ, ବ୍ୟବହାର ହେଇପାରିବ। ତେଣୁ ମୋ ମତରେ ଓଡ଼ିଶାକୁ ଗୋଟେ ବହୁ ଭଲ ରାଜ୍ୟରେ, ମାନେ ଏଗ୍ରିକଲଚରାଲ ଦୃଷ୍ଟିରୁ ଗୋଟେ ଭଲ ଅଗ୍ରଣୀ ରାଷ୍ଟ୍ର ରାଜ୍ୟ ଇଏ ହେଇପାରିବ।
ଏଗ୍ରିକଲଚର ଦୃଷ୍ଟିରୁ। ଆପଣ କେତେ ସମୟ ପଢୁଥିଲେ ଯେ ଓଏସ୍ ପାଇଁ? ଆପଣ ତ ମାନେ ଥିଲେ ଶିକ୍ଷକତା କରୁଥିଲେ, ଆପଣଙ୍କର ସମୟ କେତେ ମିଳୁଥିଲା? କେତେ ସମୟ ରାତି ଯାଏଁ ପଢୁଥିଲେ? ଓଏସ୍ ପାଇବା ପାଇଁ ଗୋଟେ ପିଲାକୁ ବେଶୀ ସମୟ ପଢିବା ଦରକାର ନା ସ୍ମାର୍ଟ ୱାର୍କ କରିବା ଦରକାର, କେମିତି କ'ଣ?
ନାଇଁ, କନସିଷ୍ଟେଣ୍ଟଲି ଅଳ୍ପ ସମୟ ଲେଖା ପଢିଲେ ଚଳିବ। ସେମିତି ନାହିଁ କି ଗୋଟେ ଦିନ ତମେ 12 ଘଣ୍ଟା 13 ଘଣ୍ଟା ବହି ପାଖରେ ବସୁଛ, ତ 2 ଦିନ ଗ୍ୟାପ୍ ରହିବ। ମୁଁ ସିଏ ଇଏଟାକୁ ଇଏ କରେନି। ତମେ କନସିଷ୍ଟେଣ୍ଟଲି ପଢିବାକୁ ପଡିବ ଏବଂ ତା ସହିତ ରହିବାକୁ ପଡିବ। ତମେ ସୋସିଆଲ ମିଡିଆ ୟୁଜଟାକୁ ଟିକେ ରେଷ୍ଟ୍ରିକ୍ଟ କରିବା ଦରକାର ମୋ ମତରେ, କାହିଁକିନା ତମ ଫୋକସଟା କମ୍ପ୍ଲିଟଲି ତମ ଷ୍ଟଡି ରିଲେଟେଡ ରହିବା ଦରକାର। ତମେ କିଛି ବି
ଯୋଉମାନେ ଗାଁରେ ରହୁଛନ୍ତି, ସେ ହିତାଂଶୁ, ଯୋଉମାନଙ୍କ ପାଖରେ ବେଶୀ ସ୍କୋପ ନାହିଁ ସେମାନେ କୋଚିଂ ନେବା ପାଇଁ, ସେମାନେ କ'ଣ କରିପାରିବେ? ସେମାନେ କ'ଣ ଓଏସ୍ ଅଫିସର ବନିପାରିବେ?
ନିଶ୍ଚିତ ଭାବରେ। ଏବେ ମତେ କାହିଁ ଲାଗୁନି, ଯେବେଠାରୁ କୋଭିଡ ପରଠାରୁ, ଯେବେଠାରୁ ଟେକ୍ନୋଲୋଜିର ଗୋଟେ ପ୍ରବଳ ବ୍ୟବହାର ହେଇଛି ଏବଂ ମତେ ଆଉ ଆବଶ୍ୟକ ପଡୁନି କି ଗୋଟେ ପିଲା କିଏ କି କୋଚିଂ ଇନଷ୍ଟିଚ୍ୟୁଟ ନ ନେଲେ, କୋଚିଂ ନ ନେଲେ ପ୍ରିପେୟାର ହେଇପାରିବ ଆରାମସେ। ଗୋଟେ ପିଲା ଯଦି ତା ପାଖରେ ମନ୍ଥଲି ଡାଟା ପ୍ୟାକ୍ ସେ ପକେଇ ପାରିବ, ସେ ଘରେ ବସିକି ପଢିପାରିବ ଏବଂ ତାର ବହୁ ଉଦାହରଣ ଅଛି। ଦରକାର ନାହିଁ କିଛି କି ତମେ ଦିଲ୍ଲୀ ଭୁବନେଶ୍ୱର ଆସିକି ପଢିକି ପ୍ରିପେୟାର ହେଇ ଇଏ କରିପାରିବ। କିଛି ଜାଗାରେ ହେଲ୍ପ ଦରକାର କିଛି ମେଣ୍ଟରଙ୍କର, ମୁଁ ବି ହେଲ୍ପ ନେଇଥିଲି, ସେମିତି ନାହିଁ, ମୁଁ ବି ହେଲ୍ପ ନେଇଛି ବହୁତ।
କୋଉମାନଙ୍କର ଆପଣ ହେଲ୍ପ ନେଇଛନ୍ତି? କୋଉ କ୍ଷେତ୍ରରେ ଆପଣ ହେଲ୍ପ ନେଇଛନ୍ତି? ଯଦି ଆପଣ ଜଣେ ପିଲା ଯଦି କୌଣସି ଇନଷ୍ଟିଚ୍ୟୁଟକୁ ଯିବନି କିମ୍ବା ପ୍ରିପେୟାର କରିବନି, ଗାଁରେ ରହିବ, ତା ପାଖରେ ଯଦି ଖାଲି ମୋବାଇଲ ଡାଟା ଥିବ, ମୋବାଇଲ ସେ ରିଚାର୍ଜ କରିପାରୁଥିବ, ସିଏ ପ୍ରିପେୟାର କରିପାରିବ କି?
କରିପାରିବ।
କେମିତି ପ୍ରିପେୟାର କରିପାରିବ?
ଯଦି ତା ଭିତରେ ଯଥେଷ୍ଟ ନିଜ ଭିତରେ ବିଶ୍ୱାସ ଅଛି ଏବଂ ସେ ଯଦି ଜାଣିଛି ଗୋଟେ ପରୀକ୍ଷାଟାକୁ କିଭଳି ଭାବରେ ଇଏ କରାଯାଇ ପାରିବ, ମାନେ ଆଟେମ୍ପ୍ଟ କରାଯାଇ ପାରିବ ପ୍ରପର ପ୍ଲାନିଂ ସହିତ ବି ୟୁଟ୍ୟୁବରେ ସମସ୍ତ ଜିନିଷ ଅଛି ମ୍ୟାମ୍। ଆପଣ ପଲିଟିକାଲ ସାଇନ୍ସ ଦେଖନ୍ତୁ, ଜୋଗ୍ରାଫି ଦେଖନ୍ତୁ, ହିଷ୍ଟ୍ରି, ଜିଓ ପଲିଟିକ୍ସ, ଆପଣ କୋଉ ବି ଜିନିଷ ସର୍ଚ୍ଚ କରିବେ, ଏଣ୍ଟାୟାର ଲେକ୍ଚର ଆଭେଲେବୁଲ ଅଛି ୟୁଟ୍ୟୁବରେ।
ଯେମିତିକି ମତେ କହୁଥିଲେ ଶ୍ୱେତାଶ୍ରୀ ମହାପାତ୍ର, ଯିଏ ଟପର ହେଇଥିଲେ, ସେ କହୁଥିଲେ ଷ୍ଟଡି ଆଇକ୍ୟୁ ଯୋଉ ଚ୍ୟାନେଲ ଅଛି, ସେଇ ଚ୍ୟାନେଲରୁ ମଧ୍ୟ ସେ ବହୁତ କିଛି ଜିନିଷ ଦେଖନ୍ତି, ବହୁତ ଗୋଟେ କିଛି ଇନଫର୍ମେସନ ସେମିତି ଆସେ। ତେବେ ଆମର ଯୋଉ ସୋସିଆଲ ମିଡିଆରେ କୋଉ କୋଉ ଚ୍ୟାନେଲ ସେମିତି ଅଛି କିମ୍ବା କାହାକୁ ଫଲୋ କରିକି ଜଣେ ସିଭିଲ ସର୍ଭିସ ସେଗୁଡ଼ା ସବୁ ଦେଇପାରିବ?
ମୋ ମତରେ ମୁଁ ଫଲୋ କରୁଥିଲି ମେନଲି ଷ୍ଟଡି ଆଇକ୍ୟୁ ତ ଫଲୋ କରୁ ସେ ଇଏରେ ଅବଜେକ୍ଟିଭ କରେଣ୍ଟ ଆଫେୟାର୍ସ ପାଇଁ। ଓନ୍ଲି ଆଇଏଏସ୍ ଚ୍ୟାନେଲ ମୁଁ ମେଜରଲି ଫଲୋ କରୁଥିଲି। ହିନ୍ଦୁର ସବସ୍କ୍ରିପସନ ନେଇପାରିବେ ୟୁଟ୍ୟୁବରେ, ଦ ହିନ୍ଦୁ ନ୍ୟୁଜ୍, ତାଙ୍କର ଯୋଉ ପ୍ରତିଦିନ କିଛି କରେଣ୍ଟ ଇସ୍ୟୁଜ ଆସେ।
ହିନ୍ଦୁ,
ଓନ୍ଲି ଆଇଏଏସ୍ ଟାକୁ ମେଜରଲି ମୁଁ ଇଏ କରିଛି ଏବଂ ବହୁତ ଅଛି।
ଓନ୍ଲି ଆଇଏଏସ୍।
ଓନ୍ଲି ଆଇଏଏସ୍ ଇଏଟାକୁ ମୁଁ ମେଜରଲି ଫଲୋ କରୁଥିଲି।
ଏବଂ ନ୍ୟୁଜ୍ ପେପରଟାକୁ ଥରୋଲି ପଢ଼ିବାକୁ ପଡ଼ିବ। ଯାହା ବି ହଉ, କେତେ ବି ଲେଟ୍ ହେଇଯାଉ, ରାତି ଫେରିଲା ପରେ ନ୍ୟୁଜ୍ ପେପରଟା ପଢ଼େ।
ଆପଣ ଡେଲି ନ୍ୟୁଜ୍ ପେପର ପଢୁଥିଲେ?
ଡେଲି ନ୍ୟୁଜ୍ ଗୋଟିଏ ହିଁ ନ୍ୟୁଜ୍ ପେପର ଫଲୋ କରୁଥିଲି, ତା ସହିତ ଗୋଟେ ଇଂଲିଶ ଆଉ ଓଡ଼ିଆରେ ମୁଁ ଫଲୋ କରେ ଗୋଟେ ନ୍ୟୁଜ୍ ପେପର।
କେତେଟା ନ୍ୟୁଜ୍ ପେପର ଆପଣ ପଢନ୍ତି? ଭଲ ଭାବରେ, ସାର୍, ତା ଦ୍ୱାରା ଆପଣ କରେଣ୍ଟ ଯୋଉ ଟପିକ ଗୁଡାକ ଆସୁଛି, ଇସ୍ୟୁ ଅଛି, ତା ଉପରେ ଆପଣ ଜାଣିପାରୁଥିଲେ।
ନିଶ୍ଚିତ।
ଯେତେବେଳେ ଆପଣ ଓଏସ୍ ପାଇଲେ, ବାପା ମାଙ୍କର କ'ଣ ରିଆକ୍ସନ ହେଇଥିଲା?
ହଁ, ଓବିୟସ୍ ବହୁତ ଖୁସି ଥିବେ ସେମାନେ, ବହୁତ ଖୁସି ଥିଲେ। ମୁଁ ସେ ଜାଗାରେ ନଥିଲି, ମୁଁ କହୁଥିଲି ମୁଁ ପଢ଼ଉଥିଲି ବୋଲି। ସେମାନେ ବହୁତ ଖୁସି ଥିଲେ। ବାପା ମାଙ୍କର ମୋ ପାଇଁ ସବୁଠୁ ବଡ଼ କଥା ଥିଲା, ସେ ମୋ ପାଇଁ କୋଉ ସମୟରେ ଟିକେ ଗର୍ବିତ ହେଲେ, ସେଇଟା ଆଉ କିଛି ଇଏ ନାହିଁ।
ତାଙ୍କୁ ମଧ୍ୟ ପିଲା ସମସ୍ତେ କହୁଥିବେ, ବନ୍ଧୁବାନ୍ଧବ, ପଡ଼ୋଶୀ ସମସ୍ତେ କହୁଥିବେ ଯେ ଜୁଏଲ ହିତାଂଶୁ ଗୋଟେ ଜୁଏଲ। ଆପଣଙ୍କର ଯେମିତି ଆମେ ଭିଜୁଆଲ କାଲି ପକେଇଥିଲୁ, କାଲି ଦେଖୁଥିଲୁ, ଆପଣଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଉଥିଲା ଗାଁରେ।
ଗାଁରେ ଅଦ୍ଭୁତ ଏବଂ ମାନେ ଗୋଟେ ବହୁତ ଖୁସି ଗାଁର ଲୋକ ସେମାନେ। ତାଙ୍କ ତରଫରୁ ମୁଁ ଯାଇପାରିନଥିଲି, ଟିକେ ପିଲାଙ୍କର ଏକ୍ଜାମ ଅଛି, ସେମିଷ୍ଟାର ଏକ୍ଜାମ, ତାଙ୍କୁ ଛାଡ଼ିକି ତ ଇଏ କରିହେବନି। ତେଣୁ ମୁଁ କାଲି ହିଁ ଛୁଟି ନେଇ ସମୟ ପାଇଲି ଗାଁକୁ ଯିବା ପାଇଁ। ତେଣୁ ବିପୁଳ ସ୍ୱାଗତର ସହିତ ସେମାନଙ୍କର ଭଲ ପାଇବାଟା ମୁଁ କାଲି ଦେଖିଲି। ବହୁତ ଭଲ ପାଇବା, ବହୁ ଲୋକ ଆସିଥିଲେ, ଶହ ଶହ ଲୋକ।
ମୋର ଏଇଠି ଆଉ ଗୋଟେ ଶେଷ ପ୍ରଶ୍ନ ହୁଏତ ଥିବ। ଯେତେବେଳେ ଓଏସ୍ ପାଇଁ କିମ୍ବା ଆଇଏଏସ୍ ପାଇଁ, କୌଣସି ଆଡମିନିଷ୍ଟ୍ରେଟିଭ ସର୍ଭିସ ପାଇଁ ଯେତେବେଳେ ଆମେ ଆପ୍ଲାଏ କରୁଛନ୍ତି, ସେତେବେଳେ ସବୁ ବର୍ଗର ପିଲାମାନେ ଆପ୍ଲାଏ କରୁଛନ୍ତି, ସାଇନ୍ସ, ଆର୍ଟ୍ସ, କମର୍ସ, ତା ସାଙ୍ଗରେ ଟେକ୍ନିକାଲ ପିଲା, ମେଡିକାଲ, ଇଞ୍ଜିନିୟରିଂ ସମସ୍ତେ ମଧ୍ୟ କରୁଛନ୍ତି। ଯିଏ ଆମର ଟପର ହେଇଛନ୍ତି, ସିଏ ମଧ୍ୟ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି। ତେବେ କୋଉ ବ୍ୟାକଗ୍ରାଉଣ୍ଡ ସେମିତି କିଛି ଅଛି କି ଯେ ଏଇ ବ୍ୟାକଗ୍ରାଉଣ୍ଡ ଗଲେ ତାଙ୍କୁ ଟିକେ ଓଏସ୍ ପରୀକ୍ଷା ପାଇଁ ଇଜି ହବ?
ନାଇଁ, ଆକ୍ଚୁଆଲି ସିଭିଲ ସର୍ଭିସ ୟୁପିଏସସି ହଉ କି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ହଉ, ମେଜର ଯୋଉ ସିଲାବସଟା ସେ ଡୋମିନାଣ୍ଟ କରେ ହ୍ୟୁମାନିଟି ସବଜେକ୍ଟ, ସେଇ political science, history, geography, economics. But ଆପଣ ଦେଖିବେ ଲାଷ୍ଟ କିଛି ବର୍ଷର ଟ୍ରେଣ୍ଡ ହେଉଛି ମେଜରଲି ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ, ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ପିଲା ହିଁ ଅଧିକ କ୍ୱାଲିଫାଇ କରୁଛନ୍ତି।
କ୍ୱାଲିଫାଇ କରୁଛନ୍ତି।
ତେଣୁ ସେଟା ପ୍ରୁଭ୍ କରୁଛି ଏଇଆ କି ଦରକାର ନାହିଁ ତମେ କୋଉ ବ୍ୟାକଗ୍ରାଉଣ୍ଡରୁ, ତମେ ଯଦି ଟାଇମ୍ ଦବ ଏବଂ ସିଲାବସକୁ ଠିକ ଭାବରେ ଥରୋଲି ପ୍ରିପେୟାର ହବ, କୋଉ ବି ବ୍ୟାକଗ୍ରାଉଣ୍ଡରୁ ଗ୍ରାଜୁଏସନ କରିକି ଆସି ପିଲା ଆରାମସେ ପଢିକି ପ୍ରିପେୟାର କଲେ ନିଶ୍ଚିତ ଭାବରେ ପାଇପାରିବେ।
ଆପଣ କିନ୍ତୁ ପଲିଟିକାଲ ସାଇନ୍ସର ପ୍ରିପେୟାର କରିଥିଲେ?
ମୋର ମୂଳରୁ ଇଣ୍ଟରେଷ୍ଟ ଥିଲା ବହୁତ ପଢିବାର।
ପଲିଟିକାଲ ସାଇନ୍ସ।
10th
ଆପଣ ଓଏସ୍ ପାଇଁ ଦୁଇଟା ସବଜେକ୍ଟ ରଖିବାକୁ ପଡେ ଯେ ଗୋଟେ ପଲିଟିକାଲ ସାଇନ୍ସ ଆପଣ ରଖିଥିଲେ, ଆଉ ବାକି?
ଆଗରୁ ଥିଲା ଦିଟା ଅପସନାଲ।
ଏବେ କଣ ଆପଣ କୋଉଥିରେ କରିଥିଲେ? ଦୁଇଟା?
ଗୋଟିଏ ଅପସନାଲ।
ଗୋଟିଏ, ମାନେ ଏବେ ସେଟା ହେଇଯାଇଛି ଗୋଟିଏ?
ପଲିଟିକାଲ ସାଇନ୍ସ ଆଣ୍ଡ ଇଣ୍ଟରନ୍ୟାସନାଲ relation. ଗୋଟିଏ ହେଇଛି।
ହଁ, ମାନେ ଜଣେ ଯଦି ଗୋଟିଏ ସବଜେକ୍ଟରେ ଷ୍ଟ୍ରଙ୍ଗ ଅଛି, ତାହେଲେ ସେ ସେଥିରେ ଦେଇପାରିବ।
ଅପସନାଲ ଦେଇପାରିବ।
ଅପସନାଲ ଦେଇପାରିବ।
ଅପସନାଲ।
ଯାହାର ମ୍ୟାଥମେଟିକ୍ସ ଷ୍ଟ୍ରଙ୍ଗ ଅଛି, ସେ କେବଳ
ମ୍ୟାଥମେଟିକ୍ସ ନେଇପାରିବ ଅପସନାଲ, ବଟ୍ ଅଦର ସବଜେକ୍ଟ ଯୋଉ ଜେନେରାଲ ଷ୍ଟଡି ସବଜେକ୍ଟରେ ତାକୁ ସବୁ ପଢିବାକୁ ପଡିବ।
ଆଜ୍ଞା। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ପିକେ ହିତାଂଶୁଙ୍କର ସଫଳତାର କାହାଣୀ। ସେ କିପରି ଯେ ଓଏସ୍ ପାଇଥିଲେ ଏବଂ 231 ର୍ୟାଙ୍କ ସେ ରଖିଥିଲେ ଏବଂ ଯେତେବେଳେ ଏତେ ପିଲାଙ୍କ ଭିତରେ ହଜାର ହଜାର ପିଲା ଯେତେବେଳେ ଓଏସ୍ ପରୀକ୍ଷା ଦେଇଥିଲେ, ତା ଭିତରୁ ଫୁଟିକି ବାହାରିଥିଲେ ହିତାଂଶୁ ଏବଂ ନିହାତି ଗୌରବ ଅର୍ଜନ କରିଥିଲେ ବାପା ମାଙ୍କ ପାଇଁ, ଗୌରବ ଆଣିଥିଲେ ନିଜ ଗାଁ ଲୋକଙ୍କ ପାଇଁ, ଗୌରବ ଆଣିଥିଲେ ପାଖ ପଡ଼ିଶା ଆମ ଓଡ଼ିଶା ଲୋକଙ୍କ ପାଇଁ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି, ଆମ ସମାଜରେ କେଉଁ କେଉଁ ଘଟଣା ଘଟିଛି ଯାହାକୁ ସଂଶୋଧନ ଆଣିବା ଦରକାର, ତା ପାଇଁ ମଧ୍ୟ ସେ କାମ କରିବେ। ଇଏ ଥିଲା ପିକେ ହିତାଂଶୁଙ୍କର କାହାଣୀ। ତେବେ ଯେଉଁମାନେ ଓଏସ୍ ପରୀକ୍ଷା ଦେଉଛନ୍ତି କିମ୍ବା ଆଡମିନିଷ୍ଟ୍ରେଟିଭ ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାଙ୍କ ପାଇଁ ସମୟ, ତାଙ୍କ ପାଇଁ ପଇସା କୌଣସିଥିରେ କେବେ ବାଧକତା ସାଜିବ ନାହିଁ। ଇଏ ଥିଲା ପିକେ ହିତାଂଶୁଙ୍କର ଗୋଟେ ମେସେଜ। ଏବଂ ଯେଉଁ ପିଲାମାନେ ଗାଁରେ ରହୁଛନ୍ତି, ସେମାନେ ମଧ୍ୟ ଯଦି ତାଙ୍କର ଖାଲି ମୋବାଇଲ ଡାଟା ଥିବ, ଇଣ୍ଟରନେଟ୍ ସେ ୟୁଜ୍ କରିପାରୁଥିବେ, ତାହେଲେ ସେମାନେ ମଧ୍ୟ ଏମିତି ଭଲ ଭାବରେ ପରୀକ୍ଷାରେ କୃତକାର୍ଯ୍ୟ ହେଇପାରିବେ। କୃତକାର୍ଯ୍ୟ ପାଇଁ ସମୟର ଆବଶ୍ୟକତା ଅଛି, କୃତକାର୍ଯ୍ୟ ପାଇଁ ଅଧ୍ୟୟନର ଆବଶ୍ୟକତା ଅଛି ଆଉ ପେସେନ୍ସର ମଧ୍ୟ ଆବଶ୍ୟକତା ଅଛି। ଯଦି ଆପଣମାନେ ପଢ଼ିବେ, ତାହେଲେ ପିକେ ହିତାଂଶୁଙ୍କ ପରି ମଧ୍ୟ ଆପଣ ରେଜଲ୍ଟ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ନ୍ୟୁଜ୍ ରୁମ୍କୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।